ହ୍ୟାଲୋ।
ହାଇ ପାୟଲ, ମୁଁ ଭିକି କହୁଛି ୟୁଏସ୍ରୁ।
ଆପଣ ଟିକେ ହୋଲ୍ଡ କରନ୍ତୁ, ମୋ ପାପାଙ୍କ ଫୋନଟା ଦଉଛି।
ନୋ ନୋ ନୋ, ମତେ ପାପାଙ୍କ ସାଙ୍ଗରେ ନୁହେଁ, ତମ ସାଙ୍ଗରେ ପର୍ସନାଲ କଥା ହବାର ଅଛି।
ମୋ ସାଙ୍ଗରେ? ହଁ, କୁହନ୍ତୁ।
ତମର ମନେ ଅଛି ପାୟଲ, ଆମର ରିଙ୍ଗ ସେରିମନି ଦିନ ତମ ଘରେ ଗୋଟେ ବହୁତ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ପିଲା ଥିଲା?
ଓ, ସେ ମୋ ପାପାଙ୍କ ସାଙ୍ଗଙ୍କ ପୁଅ, ତାଙ୍କ ନାଁ ଓମ୍।
ହଁ, ସେଇ ଓମ୍। ଓମ୍, ତମେ ତାକୁ ବେକାରିଆ ପିଲା ବୋଲି ଜମା ଭାବିବନି। Actually he is a great, I mean really great guy. ଖାଲି ସେତିକି ନୁହେଁ ପାୟଲ, ସିଏ ଭାରି ହେଲ୍ପଫୁଲ ପିଲା। ସମସ୍ତଙ୍କୁ ହେଲ୍ପ କରିବା ତାର ଗୋଟେ ନେଚର।
ହଁ, ସତ କହୁଛନ୍ତି ଆପଣ?
ତମ ରାଣ ପାୟଲ, ମୋର ସୁନୀଲ ଶ୍ରୀବାସ୍ତବ ବୋଲି ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ଫ୍ରେଣ୍ଡ ଅଛି ଆମେରିକାରେ। ତା ପାଖରେ ଯେତେବେଳେ ଆମେରିକା ଆସିବାକୁ ପଇସା ନଥିଲା, ନିଜର ସବୁ ଜମିବାଡ଼ି ବିକ୍ରି କରି, କେମିତି ନିଜର ସବୁ ଜମିବାଡ଼ି ବିକ୍ରି କରି ତାକୁ ହେଲ୍ପ କରିଥିବା ଲୋକଟା ହେଲା କିଏ? ଆମର ସେଇ ଓମ୍। How sweet of him! ତମେ ବିଶ୍ୱାସ କରିବନି ପାୟଲ, you won't believe, ମୋର ସେଇ ସାଙ୍ଗ ଓମ୍ର ଗୋଟେ ଫୁଲ୍ ସାଇଜ୍ ଫଟୋ ରଖି ତାକୁ ଡେଲି ପୂଜା କରୁଛି। ଏବେ ଯଦି ସେ ଓମ୍ ମୋ ସାମ୍ନାରେ ଥାନ୍ତା ନା, ମୁଁ ତା ପାଦ ଧରି ମୁଣ୍ଡିଆ ମାରିଥାନ୍ତି। ଆଉ ଶୁଣ ପାୟଲ, ତମେ କିଛି ନ ଜାଣି ନ ବୁଝି ପ୍ଲିଜ ତା ସାଙ୍ଗରେ ରଫ୍ ବିହେଭିୟର କରିବନି। ଓକେ ସୁଇଟ୍ ହାର୍ଟ? ହଉ ତାହେଲେ ରଖୁଛି, ଦରକାର ହେଲେ ପୁଣି ଫୋନ୍ କରିବି। ବାଏ। ହଁ ବାପା, ଆମେ ଫୋନରେ ବହୁତ ସମୟ ହେଲା କଥା ହେଲେଣି, ଫୋନରେ ବହୁତ ବିଲ୍ ଉଠୁଥବ। ରଖୁଛି, ପରେ କଥା ହେବା, ବାଏ। ମ୍ୟାଡାମ, ଆପଣ ଫୋନରେ କଥା ହେବେ କି?
ଛି, ମୋ ସାଙ୍ଗେ ତମେ ଜମା କଥା ହୁଅନି। ତମେ ଖାଲି ଗୋଟେ ବେକାରିଆ ପିଲା ନୁହେଁ, ତମେ ଗୋଟେ ବହୁତ ବଡ ଫ୍ରଡ୍।
ପାୟଲ, ପ୍ଲିଜ ପାୟଲ, ରାଗନି, ସରି। ମୁଁ ଆକ୍ଚୁଆଲି ତମ ସାଙ୍ଗରେ ଟିକେ ମଜା କରୁଥିଲି।
ମଜା? ମଜା କରିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ଡେଇଁ ଯାଇଛ। ଯିଏ ତମକୁ ନିଜ ସାଙ୍ଗର ପୁଅ ଭାବି ଏଠି ରଖିଛନ୍ତି, ମୁଁ ଏସବୁ କଥା ଯାଇ ତାଙ୍କୁ କହିବି, ମୋ ପାପାଙ୍କୁ।
ପାୟଲ, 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 ଏ କଥା ପାପାଙ୍କୁ କହିବା କ'ଣ ଦରକାର? ଯାହା ହେଇଛି ଆମ ଦି ଜଣଙ୍କ ଭିତରେ ସଲ୍ଭ କରିଦବାନି? ମୁଁ ପ୍ରମିସ୍ କରୁଛି, ମୁଁ ଏମିତି ଭୁଲ ଆଉ କେବେ କରିବିନି। ସରି।
ଆଉ ଦିନେ ଯଦି ତମେ ଏମିତି ଫୋନରେ ଭଏସ ବଦଳେଇ କଥା ହେଇଛ ନା, ତାହେଲେ ମୁଁ ତମକୁ ମାରି ପକେଇବି।
ଓକେ।
ଓମ୍।
ଆଜ୍ଞା।
ସ୍ମୋକିଂ ଦେହ ପାଇଁ ଜମା ଭଲ ନୁହଁ। ତମେ ବୋଧେ ଟିକେ ଅଧିକା ସ୍ମୋକ୍ କରୁଛ, କମେଇଦେଲେ ହୁଅନ୍ତାନି?
ନା, ମୁଁ ବେଶୀ ସିଗାରେଟ ଟାଣେନି, କେତେବେଳେ କେମିତି ଗୋଟେ ଟାଣିଦିଏ ଆଉ।
ବସ ପିସି।
ଆଣ୍ଟି, ମୋ ନାଁରେ ଆପଣଙ୍କୁ ଇଏ ସବୁ କଥା କହିଛନ୍ତି ନା? ମୁଁ ଯାହା ବି କରେ ମ୍ୟାଡାମଙ୍କର ଟିକେ ବଢେଇ ଚଢେଇ କହିବାର ଅଭ୍ୟାସ ଅଛି।
ମୁଁ କୋଉ କଥା ବଢେଇ ଚଢେଇ କହିଛି? ପିସି, ଇଏ ମୋ ନାଁରେ କଣ ସବୁ କହିଛନ୍ତି?
ନାଇଁ ତ।
କହିନାହାନ୍ତି କେମିତି? ଏବେ ପରା କହୁଥିଲେ।
ହେଇ ଦେଖିଲେ, ଦେଖିଲେ ତ ଆଣ୍ଟି, ନା ସିଏ କୌଣସି ଗେଷ୍ଟକୁ ଖାତିର କରୁଛନ୍ତି ନା କୌଣସି ପୁଅକୁ ଖାତିର କରୁଛନ୍ତି।
ଏ ହ୍ୟାଲୋ, ତମର ଯଦି ଦମ ଅଛି ମୋ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା କର, ଏମିତି ସ୍ତ୍ରୀ ଲୋକଙ୍କ ଭଳିଆ ଚୁଗଲି କରନି।
ଓହୋ ହୋ, ଥାଉ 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 ଥାଉ, ତମକୁ ଏମିତି ରୂପରେ ଦେଖି ମତେ ଭାରି ଡର ଲାଗୁଛି। ଏ ଦେଖୁନା, ଦେଖୁନା, ମୋ ହାତ କେମିତି ଥରୁଛି, ଦେଖ, ଏଇ ଦେଖ।
ଏଇ ଦେବି ଯେ ଗୋଟେ ଦାନ୍ତ ଝଡ଼ିଯିବ।
ଏଇ ପାୟଲ, ବସ୍ ଚୁପଚାପ। ପ୍ଲାଟଫର୍ମରେ ଏମିତି କଣ ପାଟି କରୁଛୁ?
ଥାଉ ଆଣ୍ଟି, କିଛି ଲୋକଙ୍କୁ ଯେତେ ବୁଝେଇଲେ ଜମା ବୁଝି ପାରନ୍ତିନି।
କିଏ କିଏ ବୁଝେନି? ପିସି, ତମେ ୟାଙ୍କ ବିଷୟରେ କିଛି ଜାଣିନ। କାଲି ଏ କଣ କରିଥିଲେ ଜାଣିଛ? ଆମ ଘରକୁ ଫୋନ କରି ଆମେରିକାରେ ଯୋଉ ବିକି ଅଛନ୍ତି ନା, ତାଙ୍କ ଭଏସ କରି ଓମ୍ ବହୁତ ଭଲ ପିଲା, ବହୁତ ହେଲ୍ପଫୁଲ, ଏମିତି କହିକି ନିଜର ବଡେଇ କରୁଥିଲେ।
ଏ ହ୍ୟାଲୋ ହ୍ୟାଲୋ, ହଁ ମୁଁ ମାନୁଛି ମୁଁ ଭଏସ ଚେଞ୍ଜ କରି କଥା ହେଲି, ହେଲେ କାହିଁ କଥା ହେଲି ସେଥିପାଇଁ କିଏ ଦାୟୀ?
କିଏ କିଏ ଦାୟୀ?
ହେ ତମେ ଛାଡ ମ। ନାଇଁ ନାଇଁ ଆଣ୍ଟି, ଆପଣ ଯେତେବେଳେ ମତେ ପ୍ରଥମ ଥର ଦେଖିଲେ ସେତେବେଳେ ଏଇ ପିଲାଟି କିଏ ବୋଲି ପଚାରିଲେ, ସେତେବେଳେ ସିଏ ଆପଣଙ୍କୁ କଣ କହିଲେ?
ପ୍ଲିଜ ଓମ୍, ଛାଡ଼ ନା ସେ କଥା।
ଛାଡ଼ିଦେବି କେମିତି ମୋ ଆଣ୍ଟି? ମୋ ଭଳିଆ ଗୋଟେ ବ୍ରିଲିଆଣ୍ଟ ପିଲାକୁ ବେକାରିଆ ପିଲା ବୋଲି କହିବା, ମୋ ଘରେ ବସିଛି କିଛି କାମ କରୁନି ସେଥିପାଇଁ ମୋ ବାପା ଏଠିକି ପଠେଇ ଦେଲେ କହିବା, ଆଉଟ ହାଉସରେ ବସି ବସି ଖାଉଛି ବୋଲି କହିବା, ନା ନା ଏକଥା ଶୁଣିଲେ କିଏ ନ ରାଗିବ ଆପଣ ମତେ ଟିକେ କୁହନ୍ତୁ।
ଥାଉ ଥାଉ, ତମେ ବେଶୀ ଆଉ କଥା କୁହନି। ମ୍ୟାନର୍ସ ବୋଲି ତମକୁ କିଛି ଜଣା ନାହିଁ।
ଓ ମ୍ୟାନର୍ସ, ମ୍ୟାନର୍ସ କଥା ତ ତମେ ମତେ ଆଉ କୁହ ନା। ମୋ ବାପା ତମ ବାପାଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ, ସେଟା ତମେ ଲୁଚି ଲୁଚି ପଢିଦେଲ। ସେତେବେଳେ ତମ ମ୍ୟାନର୍ସ କୁଆଡେ ଯାଇଥିଲା? ଆଁ?
ଏ, ନିଜକୁ ଏତେ ଭଦ୍ର ବୋଲି ଭାବନି ହେଲା। ମୁଁ ଯେତେବେଳେ ତମକୁ ଫ୍ୟୁଚର ପ୍ଲାନ୍ କଥା ପଚାରିଥିଲି, ତମେ ସେତେବେଳେ କଣ କହିଥିଲ? ମୁଁ ମିନିଷ୍ଟର ହେବି, କଲେକ୍ଟର ହେବି, ଏମିତି କହିକି ବାହାଦୁରୀ ମାରିନଥିଲ?
ଏଇ ଶୁଣ, ଯୋଉଟା ସମ୍ଭବ ଆଉ ଯୋଉଟା ସତ ମୁଁ ସବୁବେଳେ ସେଇଟା କୁହେ। କଥା କଥା କି ମୁଁ ତମ ଭଳିଆ ଏମିତି ମିଛ କୁହେନି।
କଣ ହେଲା? ମୁଁ ମିଛ କୁହେ?
ହଁ ହଁ, ତମେ ମିଛ କୁହନ୍ତ କଣ ମୁଁ ମିଛ କୁହେ?
ମୁଁ ମିଛେଇ ନା ତମେ ମିଛୁଆ?
ମୁଁ କାଇଁ ମିଛ ହବି ମ, ତମେ ମିଛେଇ।
ତମେ ସବୁଠୁ ବଡ ମିଛୁଆ।
ଏଇ, ମତେ କାଇଁ ଏମିତି ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛ? ଆଁ?
ପିସି, ପିସି।
ତମମାନଙ୍କର କଜିଆ ମତେ ବହୁତ ଭଲ ଲାଗିଲା।
ଚୁମକ ଚୁଲୁ।
Ticket please. ବାବୁ, ଆପଣଙ୍କ ଟିକେଟଟା ଦେଇକି ଯାଆନ୍ତୁ।
ଆରେ ସେ ଯୋଉ ଗଲେ, ସେ ପରା ଟିକେଟ ଦେଇ ଗଲେ।
ସିଏ ତାଙ୍କ ଟିକେଟ ଦେଇଗଲେ, ଆପଣ ଆପଣଙ୍କ ଟିକେଟ ଦେଇକି ଯାଆନ୍ତୁ।
ପାୟଲ, ମୋ ଟିକେଟଟା ଦେଲ।
କିଏ ତମେ? ମୁଁ ତ ତମକୁ ଚିହ୍ନିନି।
ଏ ପାୟଲ, ଆମ ଝଗଡ଼ାଟା ଆମେ ଘରେ ସଲ୍ଭ କରିବା, ଏଠି କରିବାଟା।
ଦେଖନ୍ତୁ, ଆପଣ ବିନା ଟିକେଟରେ ଟ୍ରାଭେଲ କରୁଛନ୍ତି, 500 ଟଙ୍କା ଫାଇନ୍, ନହେଲେ 6 ମାସ ଜେଲ୍ ହେଇପାରେ।
ଶୁଖିଲାଟାରେ 10 ଜାଗାରେ 500 ଗଲା। ଓ ହ୍ୟାଲୋ ମ୍ୟାଡାମ, କଣ ଚାଲିଛି? ନାଟ ଲଗେଇ ଦେଇ ଏଇଠି ଠିଆ ହେଇ ତମେ ହସୁଛ? ଆଁ? ଏଇଟା ତ ତମ ଟିକେଟ, ମୋ ପାଇଁ କାଇଁ ଆଣିଲନି?
ଏଇଟା ତମ ଟିକେଟ।
ଏଇଟା ମୋ ଟିକେଟ। ବୁଝିଲି, ବୁଝିଗଲି, ତମେ ଟିକେଟ ହାତରେ ରଖି ମୋ ସାଙ୍ଗେ ଖେଳୁଥିଲ। ଅଙ୍କଲ, ଚାବି ରହିଲା।
ହଁ, ଆରେ ହଁ, ଓମ୍, ପିସିଙ୍କୁ ନେଇ ଟ୍ରେନରେ ଭଲରେ ବସେଇଲ?
ଆଜ୍ଞା ଅଙ୍କଲ।
ହଉ।
ଆସୁଛି।
ଏ ହଁ, ଶୁଣ, ତମର ସୋମବାର ଗୋଟେ ଇଣ୍ଟରଭ୍ୟୁ ଅଛି ମୋ ସାଙ୍ଗ କମ୍ପାନୀରେ। ଏଇ ଇଣ୍ଟରଭ୍ୟୁ ଲେଟର ନିଅ।
Thank you uncle.
Om, good night.
ଏ ଗୁଡ୍ ନାଇଟ୍ ପଛରେ କି ଯେ ରହସ୍ୟ ଅଛି ସେ କଥା କିଏ ଜାଣେ। चलो देख लेंगे।